ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲି ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ କିଛି ବେପାରୀମାନେ ଚଢ଼ା ଦାମରେ ପିଡ଼ିଏସ୍ ଚାଉଳ ହିତାଧିକାରୀଙ୍କଠାରୁ କିଣି ନେଉଛନ୍ତି। ସେହି ଚାଉଳକୁ ଅଧିକା ଦାମରେ ବିକ୍ରି କରୁଛନ୍ତି। ଶୁକ୍ରବାର ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ବାଙ୍କିପାଲି ଗ୍ରାମରେ ସକାଳ 9ଟା ସମୟରେ ପିଡ଼ିଏସ୍ ଚାଉଳ ହିତାଧିକାରୀଙ୍କଠାରୁ ବେପାରୀ ଚାଉଳ କିଣୁଥିବା ବେଳେ କିଛି ଗ୍ରାମବାସୀମାନେ ବେପାରୀ, ଡ୍ରାଇଭର, ହେଲ୍ପରକୁ ଅଟକ ରଖି ରାମପୁର ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳକୁ ରାମପୁର ପୋଲିସ ପହଞ୍ଚି ଚାଉଳ ବୋଝେଇ ମହିନ୍ଦ୍ରା ପିକଅପ୍ ଗାଡ଼ି ସହ ଡ୍ରାଇଭର, ହେଲ୍ପର, ମାଲିକକୁ ଥାନାକୁ ଆଣି ଅଟକ ରଖିଥିଲେ। ପରେ ଡୁଙ୍ଗୁରିପାଲି ବ୍ଲକ ଯୋଗାଣ ନିରୀକ୍ଷକ ପୂର୍ଣ୍ଣଚନ୍ଦ୍ର ରାଉତଙ୍କୁ ଖବର ଦେଇଥିଲେ। ଯୋଗାଣ ଅଧିକାରୀ ରାମପୁର ଥାନାକୁ ପହଞ୍ଚି ଚାଉଳ ସବୁ ଜରି ପ୍ୟାକେଟରେ ଭର୍ତ୍ତି ହୋଇଥିବା ଦେଖି ଏହା ଏଫ୍ଆର୍କେ ଭିଟାମିନ୍ ଯୁକ୍ତ ପିଡ଼ିଏସ୍ ଚାଉଳ ବୋଲି ଜାଣିବାକୁ ପାଇଲେ। ଉକ୍ତ ଚାଉଳ ପରିମାଣ 11 କ୍ୱିଣ୍ଟାଲ 50 କେଜି ଯୋଗାଣ ଅଧିକାରୀଙ୍କ ହେଫାଜତରେ କୋଟାପାଲି ରାସ୍ତାସ୍ଥିତ ହନୁମାନ ରାଇସ୍ ମିଲ୍ରେ ଜିମା ଦିଆଯାଇଛି। ବର୍ତ୍ତମାନ ଚାଉଳ ମହିନ୍ଦ୍ରା ପିକଅପ୍ ଥାନାରେ ଜବତ ରହିଥିବା ବେଳେ ଚାଉଳ ବେପାରୀ ରୂପଚାନ୍ଦ ଅଗ୍ରୱାଲ, ଡ୍ରାଇଭର ବବୁଲ ବରିହା ଓ ହେଲ୍ପର ରିତେଶ ବାରିକଙ୍କୁ ଥାନାରେ ଅଟକ ରଖି କେସ୍ ନମ୍ବର 88/22ରେ ଏକ ମାମଲା ରୁଜୁ କରି ଆହୁରି ତଦନ୍ତ ଜାରି ରଖିଥିବା ଥାନା ଅଧିକାରୀ ଭାନୁଶଙ୍କର ଯାଦବ ପ୍ରକାଶ କରିଛନ୍ତି।
ବୋଲେ ଆମେ ଛାଡ଼ିକି ଅଛୁ ଆଜ୍ଞା, ବୋଲେ ଅସତ୍ କହିଲେ ଆମେ ନା ଖରାପ ଲାଗେ।
ଗାଡ଼ିର ନେଇ ଫେର୍ ଗୋ। କେନୁ ଚଉଲ ନଉଥିଲ, କାଣା ନଉଥିଲ, କେନର ଗାଡ଼ି?
ଚାଉଳ ଆମେ
କେନୁ କିଣିଥିଲ?
ପିପଲିପାଲି।
ପିପଲିପାଲି କେନୁ କିଣିଥିଲ? ପିପଲିପାଲି କେନୁ କିଣିଥିଲ? ପିପଲିପାଲି କେନୁ କିଣିଥିଲ? କାଣା ପଚି
ଅଶୋକ ଦାନା କହିବ।
ମନା କର ଗାଡ଼ି, ମନା କର।
ମୋ ନାଁ ହେଉଛି ସଦାନନ୍ଦ କୁମାର। ଆଜ୍ଞା, ମୁଁ ପଞ୍ଚାୟତ ଯେତେବେଳେ ଚୋଲ ନେଇଯାଇଥିଲି, ମୋର ଘରେ ଗୋଟେ ଅସହାୟ ଲୋକ ଯେନ୍ଟାକି ତାର ମାଇଣ୍ଡ ମେଣ୍ଟାଲ ଖରାପ ଅଛି, ତାର ଚୋଲ ନେଇ ଆସିସ୍ ବୋଲିକି ମୋତେ ଫେରେଇ ଦେଲେ। ଆଉ ଆଜି ଯେନ୍ମାନେ ଚୋଲ ନାଇଁ ପାଇବ, ଯେଉଁମାନେ ଚୋଲ ନିଜ ତାଙ୍କର ଘରୁ ଖାଇକି ପାରୁଛନ୍ ଆଉ ବିକି ପାରୁଛନ୍, ସେମାନଙ୍କୁ ଚୋଲ ଦିଆଯାଉଛି ଆଜ୍ଞା, ବୁଝିଲେ କି?
ତ କାଣା ଚାହୁଁଛନ୍ ତାର ମାନେ ଯେ ଘିନୁଛେ ତାର ଲାଗି କାଣା?
ତାର ଲାଗି କିଛି ଯୋଉ ଆଇନ ତାର ଦଣ୍ଡନୀୟ ଅପରାଧ କରାଯାଉ ଆଜ୍ଞା, ବୁଝିଲେ କି?
ଗାଡ଼ି କାଁ ରଖିଥିଲ ପିକଅପ୍ କି?
ଦେଖୁନ୍ ଆଜ୍ଞା, ଆମେ ପ୍ରକୃତରେ ଗରିବ ଲୋକ ହଉଁ। ଆମେ ଚୋଲେଇ ଯାଇଥିଲି ମୁଇଁ ପଞ୍ଚାୟତକେ, ଆର୍ ବାଟୁ ମୋତେ ଛେକଲେ ଏ ଗାଡ଼ି ବାଲେ, ଆର୍ ଚୋଲ ତୋଟା କେତେ ଟଙ୍କା ନେବୁ ବିକ୍ ବୋଲିକିରି କହିଲି। ତ ସେ ଜାଗାରେ ମୁଇଁ କହିଲି ଯେ ଆମେ ପ୍ରକୃତ ଗରିବ ଲୋକ ହଉଁ, ଆର୍ ତୁଇ ଆମନକେ ଚୋଲ ଘିନି, ଆମେ ତୁଇ ଆମନକେ ଚୋଲ ଘିନି ହେଇଛୁ କାଁ ବୋଲିକିରି ତାଙ୍କର ସାଙ୍ଗେ ମୁଇଁ କହିଲି। ଆଉ ତାପରେ ମୋର ଯାହା ଦଦା ଭାଇ ଥିଲେ ଆମର ନେଇକା, ଆମେ ଯେତିକି ଗରିବ ଦୁଃଖୀ ଅଛନ୍, ଆମର ଗଣାପଡ଼ା ହିଁ ଆମର ଗରିବ ଆମର ଘର ଆଜ୍ଞା। ବୋଲେ ସେ ପିକଅପ୍ ବାଲେ ଯେନ୍
କିଏ ଘିନୁଥିଲା ସେଟା? କିଏ ଘିନୁছে ବୋଲି? କେନୁ ହେଇଥିଲେ?
କେନୁ ଆଇଥିଲା ତାଙ୍କର ତ ନେଇ ଆନି, ବାକି ସେ ପଛେ ଯେଲେ ପଚାରଲୁ, ସେ ଆମର ଗାଁ ମାରବାଡ଼ି, ସେ କହିଲା ଏ ଚୋଲ ମୁଇଁ ଘିନୁଛେ ବୋଇଲା। ବୋଲେ ତୁ କାଁ ହେଲା ଚୋଲ ଘିନୁଛୁ ଆର୍ ବିକଲା ବେଲେ କାଁ ହେଲା ଆମର 30-40 ଟଙ୍କା ବିକୁଛୁ ବୋଲିକିରି ମୁଇଁ ସେ ଜାଗାରେ କହିଲି ଆଜ୍ଞା।
ତମ ନାଁଟା?
ମୋ ନାଁ ଆଜ୍ଞା ସମିତ ଶିକା, ଆମର ଗାଁ ହେଉଛି ବାଙ୍କିପାଲି।